ଆରମ୍ଭ ହୋଇଛି ସ୍ୱତନ୍ତ୍ର ସଘନ ସଂଶୋଧନ। ଆଜିଠୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲିବେ ବିଏଲ୍ଓ। ଗଞ୍ଜାମ ଜିଲ୍ଲାରେ 13ଟି ବିଧାନସଭା କ୍ଷେତ୍ରରେ 3124 ଜଣ ବିଏଲ୍ଓ, 311 ଜଣ ବିଏଲ୍ଓ ସୁପରଭାଇଜର ହୋଇଥିବା ବେଳେ ଏମାନଙ୍କ କାର୍ଯ୍ୟକୁ ତଦାରଖ କରିବେ 79 ଜଣ ଏଇଆର୍ଓ ଏବଂ 13 ଜଣ ଇଆର୍ଓ। ରାଜ୍ୟରେ ଏକ ସ୍ୱଚ୍ଛ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବା ଲକ୍ଷ୍ୟରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଜୋରଦାର କରିଛି। ଏହି ଅଭିଯାନ ମାଧ୍ୟମରେ ବିଶେଷ କରି ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ, ଅଯୋଗ୍ୟଙ୍କୁ ବାଦ୍ ଦେବା, ମୃତ୍ୟୁ ବ୍ୟକ୍ତିଙ୍କ ନାମ ବାଦ୍, ନକଲି ନାମଗୁଡ଼ିକୁ ଚିହ୍ନଟ କରି ତାଲିକାରୁ ବାଦ୍ ଦେବା ସହିତ ତାଲିକାରେ ଥିବା ତ୍ରୁଟି ସଂଶୋଧନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଜିଠାରୁ ଘରକୁ ଘର ବୁଲିଛନ୍ତି ବିଏଲ୍ଓ। ଆଜି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ବାସଭବନକୁ ଯାଇ ଫର୍ମ ପ୍ରଦାନ କରିଛନ୍ତି ବିଏଲ୍ଓ। ପରେ ନିଜେ ଜିଲ୍ଲାପାଳ ଛତ୍ରପୁର ସହରର ତିରୁପତି ପେଟା ସାହିର ବସନ୍ତ କୁମାର ବେହେରାଙ୍କ ଘର ସମେତ ଅନ୍ୟାନ୍ୟ ଘରକୁ ଘର ବୁଲି ଫର୍ମ ପ୍ରଦାନ କରିବା ସହିତ ଏସ୍ଆଇଆର୍ ସମ୍ପର୍କରେ ବୁଝାଇଥିଲେ।
ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଏସ୍ଆଇଆର୍ ନୋଟିଫାଇ ହେଇଛି, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ଆଜିଠୁ ଗଞ୍ଜାମ ଜିଲ୍ଲାର ପ୍ରତିଟି ଅଞ୍ଚଳରେ ଆରମ୍ଭ ହେବାକୁ ଯାଉଛି। ଆମର ବିଏଲ୍ଓ ମାନେ ତାଙ୍କ ଅଞ୍ଚଳରେ ଥିବା ସବୁ ଭୋଟରମାନଙ୍କ ପାଖକୁ ଘର ଘର ବୁଲିକି ଏନୁମରେସନ୍ ଫର୍ମ ଗୁଡ଼ାକ ବାଣ୍ଟିବେ ଆଜିଠୁ। ଆଜିଠୁ ଆରମ୍ଭ କରିକି 28 ତାରିଖ ଜୁନ୍ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ତା ଭିତରେ ଯେଉଁ ଏନୁମରେସନ୍ ଫର୍ମ ରହିଛି, ସେ ଏନୁମରେସନ୍ ଫର୍ମରେ ସମସ୍ତ ଭୋଟରମାନଙ୍କର ତାଙ୍କର ବର୍ତ୍ତମାନର ଯେଉଁ ଭୋଟର ତାଲିକା ଅଛି, ସେ ଅନୁସାରେ ତାଙ୍କର ଫଟୋଗ୍ରାଫ ଗୋଟେ ରହିବ, ତାଙ୍କର ଡିଟେଲ୍ସ ତଥ୍ୟ ଗୁଡ଼ାକ ରହୁଛି ଏବଂ ଲେଟେଷ୍ଟ ଫଟୋ ଆଟାଚ୍ କରିବା ପାଇଁ ଗୋଟେ ବକ୍ସ ମଧ୍ୟ ଦିଆଯାଇଛି। ତା ସହିତ ଏହା ପୂର୍ବରୁ ଯେତେବେଳେ ଏସ୍ଆଇଆର୍ ହେଇଥିଲା, ସେ ରୋଲ୍ ଅନୁସାରେ ଯଦି ତାଙ୍କର ନିଜ ନାଁ ଥିବ, ତାର ଡିଟେଲ୍ସ ଗୁଡ଼ାକ ଦେବେ। ଯଦି ତାଙ୍କ ନିଜ ନାଁ ନାହିଁ, ତାଙ୍କର ସମ୍ପର୍କୀୟଙ୍କର ଡିଟେଲ୍ସ ଗୁଡ଼ାକ ପ୍ରଦାନ କରିବେ। ତା ସହିତ ବର୍ତ୍ତମାନର ଯେଉଁ ଡିଟେଲ୍ସ, ତାଙ୍କର ଡେଟ୍ ଅଫ୍ ବର୍ଥରୁ ଆରମ୍ଭ କରି ଆଧାର ନମ୍ବର ଯଦି ଦେବାକୁ ଚାହୁଁଛନ୍ତି, ତାଙ୍କର ମୋବାଇଲ ନମ୍ବର ହେଲା, ତାଙ୍କର ବାପା ମାଆଙ୍କର ଏବଂ ପତି ପତ୍ନୀଙ୍କର ଯେଉଁ ଡିଟେଲ୍ସ ଅଛି, ଏସବୁ ନାଁ ସହିତ ଏପିକ୍ ନମ୍ବର ଗୁଡ଼ାକ ତଥ୍ୟ ଏଥିରେ ପ୍ରଦାନ କରିବାର ଅଛି। ଏବଂ ତାଙ୍କର ବିଏଲ୍ଓ କିଏ ଅଛନ୍ତି, ତାଙ୍କର ମୋବାଇଲ ନମ୍ବର କ'ଣ ଅଛି, ସେଇଟା ମଧ୍ୟ ଫର୍ମ ଉପରେ ହିଁ ଲେଖାଯାଇଛି। ଯଦି କାହାର କିଛି ଡାଉଟ୍ ଥିବ, ସେମାନେ ତାଙ୍କର ବିଏଲ୍ଓଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିପାରିବେ। ଏବଂ ଏ ଦୁଇ ଗୋଟି ଫର୍ମ ଦିଆଯାଉଛି ସମସ୍ତଙ୍କୁ। ଏ ଦୁଇଟା ଫର୍ମ ଜଣେ ଫିଲ୍ଅପ୍ କଲା ପରେ କିଛି ଦିନ ପରେ ବିଏଲ୍ଓ ମାନେ ପୁଣି ପ୍ରତିଟି ଘରକୁ ଯିବେ। ଯାଇକି ଫର୍ମ କଲେକ୍ସନ୍ ପାଇଁ ଗଲା ବେଳକୁ ଗୋଟିଏ ଫର୍ମ ବିଏଲ୍ଓ ନେଇଯିବେ ଆଉ ଗୋଟିଏ ଫର୍ମ ତାଙ୍କ ଆକ୍ନୋଲେଜମେଣ୍ଟ ହିସାବରେ ଭୋଟରଙ୍କ ପାଖରେ ରହିବ। ଏ ଏସ୍ଆଇଆର୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଏ ଜଣେ ଯୋଗ୍ୟ ଭୋଟର ଯେମିତି ଭୋଟର ତାଲିକାରୁ ବାଦ ନ ହୁଅନ୍ତୁ ଏବଂ ଅଯୋଗ୍ୟ ଯଦି କିଏ ବ୍ୟକ୍ତି ଥିବେ ଭୋଟର ହେବା ପାଇଁ, ସେମାନେ କେମିତି ଏଥିରେ ନା ରୁହନ୍ତୁ। ଏ ଯେଉଁ ଉଦ୍ଦେଶ୍ୟକୁ ନେଇକି ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେଇଛି, ମୁଁ ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରୋସେସ୍ରେ ଆମ ବିଏଲ୍ଓ ମାନେ ଏବଂ ଆମର ଇଆର୍ଓ ଏଆର୍ଓ ମାନେ ଯେତେବେଳେ ଆପଣଙ୍କ ପାଖକୁ ଯିବେ, ତାଙ୍କୁ ସହଯୋଗ କରନ୍ତୁ। ଯଦି କୌଣସି ତଥ୍ୟ ବା ବିବରଣୀ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ନିକଟସ୍ଥ ବିଏଲ୍ଓଙ୍କୁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ।
ସାର୍, ଗଞ୍ଜାମ ଜିଲ୍ଲାରେ ଅଧିକାଂଶ
ଏ ପ୍ରୋସେସ୍ ଆମେ ସମସ୍ତଙ୍କ ପାଖକୁ, ସମସ୍ତଙ୍କ ଘରରେ ଆମେ ପହଞ୍ଚାଉଛୁ ଏବଂ ପ୍ରତି ଘରକୁ ଗଲା ପରେ ଯେଉଁ ଫର୍ମସ୍ ବଣ୍ଟନ କରାଯାଉଛି, କିଏ ହେଲେ ଫର୍ମ ଗୁଡ଼ାକ ତାଙ୍କ ପାଇଁ ତାଙ୍କର ଡିଟେଲ୍ସ ଗୁଡ଼ାକ ରଖିକି ସେମାନେ ଦେଇପାରିବେ। ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ voters.eci.gov.in ଯେଉଁ ଅନଲାଇନ୍ ୱେବ୍ ପୋର୍ଟାଲ୍ ଅଛି, ସେଥିରେ ମଧ୍ୟ ସମସ୍ତ ତାଙ୍କର ଫର୍ମ ଗୁଡ଼ାକ ପାଇପାରିବେ। ଅନ୍ୟ ଜାଗାରେ ରହୁଥିଲେ ମଧ୍ୟ ସେମାନେ ଫର୍ମ ଗୁଡ଼ାକ ଅନଲାଇନ୍ ଜରିଆରେ ସବମିଟ୍ କରିପାରିବେ, ଯେଉଁଟା ଆମର ବିଏଲ୍ଓ ଏବଂ ଇଆର୍ଓ ମାନେ ପରବର୍ତ୍ତୀ ସମୟରେ ତାକୁ ଭେରିଫାଇ କରିବେ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।